ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ନିହାତି ଭାବରେ ଆମମାନଙ୍କୁ ଭଲରେ ରହିବାକୁ ପଡ଼ିବ, କାହିଁକି ନା ଆମେ ଯଦି ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରଙ୍ଗ ରହିବା, ତାହେଲେ ହିଁ ଆମ ପରିବାର ବି ସୁସ୍ଥ ରହିବ। ଆମେ ନିଜେ ଠିକ୍ ରହିଲେ ସମସ୍ତେ ସମସ୍ତଙ୍କୁ ଭଲ ଭାବରେ ଦେଖିପାରିବା। ତ ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଆଜି ଜାଣିପାରିଥିବେ ଯେ କି ମୁଁ ଆପଣମାନଙ୍କ ସହିତ ଆଜି କ'ଣ ସେୟାର କରିବି। ତ ଯଦି ଆପଣମାନେ ଜାଣିନାହାନ୍ତି, ନିହାତି ଭାବରେ ଏଇ ବିଷୟରେ ଜାଣିଥିବେ କିଛିଟା। ତ ଯଦି ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ବିଷୟଟିକୁ ଆଜି ଜାଣିବାକୁ ପାଇବେ। କାହିଁକିନା ଆମେ ତ ଆମ ସମସ୍ତେ ଜାଣିଛୁ କି ଆମ ବଡି ପାଇଁକି କ'ଣ ଦରକାର ଅଛି ଆଉ କ'ଣଟା ଦରକାର ନାହିଁ। କିନ୍ତୁ ଆମେ କିଛିଟା ଜିନିଷକୁ ଫଲୋ କରୁ ଆଉ କିଛିଟା ଜିନିଷକୁ ଫଲୋ କରୁନା। ତ ତା ଭିତରୁ ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ଜିନିଷଟା ସେୟାର କରିବି, ସେ ଜିନିଷଟା ହେଉଛି କୋଲାଜନ୍। ତ ମୁଁ ଆଜି ଆପଣମାନଙ୍କୁ କହିବି କୋଲାଜନ୍ କ'ଣ, କୋଲାଜନ୍ ଆମର ବଡ଼ିରେ କ'ଣ କାମ କରେ, ତାର ଆମକୁ ନେସେସରି କ'ଣ ଅଛି, ସେ ଜିନିଷଟା କ'ଣ, ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ଏଇଟା ଆଜି ସେୟାର କରିବି। ଆଉ କୋଲାଜନ୍ ଆଉ କୋଲାଜନ୍ ପେପ୍ଟିଡ୍ସ ଯେଉଁ ଆସିଛି, ତା ଭିତରେ ଡିଫରେନ୍ସ କ'ଣ ଅଛି, ମାନେ ତା ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ଅଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇଦେବି। ଆଉ ଆପଣ କେତେ ମାତ୍ରାରେ ନେବେ, ଆମକୁ କେତେ ମାତ୍ରାରେ ଦରକାର ଅଛି, ଆଉ ଆମର ସେଇଟା ବଡ଼ିରେ ଆମକୁ ଆମ ଦେହ ପାଇଁକି ସେଇଟା କେଉଁ କେଉଁ କାମରେ ଲାଗିବ, ଆଉ ତାହା ବିନା ମାନେ କୋଲାଜିନ୍ର ଅଭାବ ହେଲେ ଆମକୁ କେଉଁ କେଉଁ ବେମାରୀ ହେବ ବା ଆମେ କ'ଣ କ'ଣ ସବୁ ଯନ୍ତ୍ରଣା ଭୋଗିବା, ସେସବୁ ଜିନିଷରେ ମୁଁ ଆଜି ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏ ବିଷୟରେ ଜାଣିବାକୁ, ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ ମୋଠୁ ଶେଷ ପର୍ଯ୍ୟନ୍ତ, ବିଲକୁଲ ସ୍କିପ୍ କରିବେନି, କାହିଁକିନା ପ୍ରତ୍ୟେକଟି ଲାଇନ୍ରେ ଆପଣମାନେ ଶିଖିବାକୁ ପାଇବେ କୋଲାଜିନ୍ ବିଷୟରେ। ତ ଯଦି ଆପଣ ସ୍କିପ୍ କରିକି ପଳେଇ ଯିବେ ବା ଆପଣଙ୍କୁ ବୋର୍ ଲାଗିଥାଇପାରେ, କିନ୍ତୁ କିଛିଟା ଜାଣିବା ଜିନିଷ କହିବି, ଯେଉଁ ଜିନିଷଟାକୁ ଆମେ ନିହାତି ଭାବରେ ଆମେ ନିଜେ ଜାଣିଲେ ତ, ଆମେ ଜ୍ଞାନ ନେଲେ ତ ଆଉ କାହାକୁ ଆମେ ଜ୍ଞାନ ଦେଇପାରିବା ନା। ଜ୍ଞାନ ଯଦି ଆପଣ କାହା ସେୟାର କରିବାକୁ ନ ଚାହୁଁଛନ୍ତି, ନିଜ ପାଖରେ ରଖିଲେ ବି ଆପଣ ନିଜ ପାଇଁ ବି ଜ୍ଞାନଟାକୁ ବଢ଼ାଇବାକୁ ଆମକୁ ଭଲ ଲାଗେ। ନିଜର ଜ୍ଞାନ, ଆମେ ପାଠ ପଢ଼ୁଛେ, ଆମେ କୌଣସି ଜିନିଷ ବିଷୟରେ ଜାଣିବାକୁ ଯଦି ଆମେ ଚାହୁଁଛେ, ଜାଣିବା। କାହିଁକିନା କୋଲାଜେନ୍ ଗୋଟେ ଏମିତି ଜିନିଷ, ଆଗରୁ କେହି ଜାଣୁନଥିଲେ। କୋଲାଜେନ୍ ଗୋଟେ ଜିନିଷ ଅଛି ଯେଉଁଟାକି ଆମର ସ୍କିନ୍ ପାଇଁ, ଆମର ହେୟାର ପାଇଁ, ଆମର ମସଲ୍ସ ପାଇଁ, ଆମର ଜଏଣ୍ଟସ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତାର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଆମର, ଯେଉଁଟାକି ଆମକୁ ଜଲ୍ଦି ବୁଢ଼ା କରିବନି। ଆମର ଯଦି ଅଭାବ ହେଲା, ସେଟା ସେ ଆମକୁ ବୁଢ଼ା କରିବାରେ ସେ ପ୍ରଥମ ଫର୍ଷ୍ଟ ପ୍ରାଇଜ୍ ତ କୋଲାଜେନ୍କୁ ହିଁ ମିଳିବ। କାହିଁକିନା ଆମର ଯଦି ଏଜିଂ ସାଇନ୍ସ, ଆମର ସ୍କିନ୍ରେ ଆମର ଯେଉଁ ଝୁରିଆ ପଡ଼ିଯିବ, ଫାଇନ୍ ଲାଇନ୍ସ ପଡ଼ିଯିବ, ସେ ସବୁର କାରଣ ହେଉଛି କୋଲାଜେନ୍। ଯଦି କୋଲାଜେନ୍ ଆମ ବଡ଼ିର ଅଭାବ ହେଲା, ଆମେ ଏସବୁ ଜିନିଷକୁ ଫେସ୍ କରିବା। ସ୍କିନ୍ ଗୁଡ଼ାକ ପୁରା ଇଲାଷ୍ଟିସିଟି ପଳେଇଯିବ, ହାଇଡ୍ରେଟ୍ ରହିବନି, ଗ୍ଲୋ ନଥିବ, କିଛି ନଥିବ। ଆପଣ ଜାଣିଥିବେ, 25 ବର୍ଷ ପରେ ଆପଣମାନେ ଫିଲ୍ କରିପାରିବେ ଯେ କି ଆମର ଫାଇନ୍ ଲାଇନ୍ସ ପଡ଼ିଯାଇଛି, ସ୍ମାଇଲ୍ ଲାଇନ୍ସ ପଡ଼ିଯାଇଛି, ରିଙ୍କଲ୍ସ, ତା ସହ ଡାର୍କ ସର୍କଲ୍ସ, ତାପରେ ହେୟାର ବି ବହୁତ ହେୟାର ଫଲ୍ ହେଉଥିବ ଆଉ ମାଛକାତି ଭଳିଆ ସ୍କିନ୍ ଥିବ, ଭଲ ଲାଗିବନି, ପୁରା ଡ୍ରାଏ ହେଇଥିବ। ଇଚିଂ ବି ବେଳେବେଳେ ଅତ୍ୟଧିକ ଡ୍ରାଏ ହେବା ଦ୍ୱାରା ଆମକୁ ଇଚିଂ ହୁଏ, ଇଚିଂ ପ୍ରୋବ୍ଲେମ୍ସ ହୁଏ। ଏଇସବୁ ଜିନିଷ କାହିଁକି ଆମକୁ ଦେଖାଦିଏ? ମସଲ୍ସ ପେନ୍ ହୁଏ, ରାତିରେ ଶୋଇଲା ବେଳେ ଗୋଡ଼ ହାତ ଘୋଳା ବିନ୍ଧା ହେଉଥିବ, ତା ସହିତ ଆମର ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ବି ବାହାରିଯାଏ। ତ ଏଇସବୁ ପ୍ରୋବ୍ଲେମ୍ସ ଆମର କୋଲାଜେନ୍ ଅଭାବରୁ ହିଁ ହୁଏ। ତ କୋଲାଜେନ୍ ଫାର୍ଷ୍ଟ କ'ଣ ଆପଣମାନେ ଜାଣି ନିଅନ୍ତୁ। କୋଲାଜେନ୍ ହେଉଛି ଗୋଟେ ପ୍ରୋଟିନ୍, ଯେଉଁଟାକି ଆମର ବଡ଼ିକି ନିହାତି ଭାବରେ ଦରକାର। ଆଉ ସେ ପ୍ରୋଟିନ୍ଟା ଗୋଟେ ଅଠା ଭଳିଆ କାମ କରେ ଆମ ସେଲ୍ସରେ। ଆମର ଯେଉଁ କୋଷ ଗୁଡ଼ିକ ଅଛି, ଆମ ଶରୀରରେ ଯେଉଁ ରକ୍ତ କୋଷ ଗୁଡ଼ାକ ଥାଏ, ସେଇ କୋଷ ଦିହରେ ଗୋଟିଏ ଜିନିଷ କାମ କରେ, ସେଟା ଅଠା ଭଳିଆ ଯାଇକି କନେକ୍ଟ ହୋଇଥାଏ, ସେଟା ହେଉଛି କୋଲାଜେନ୍। ଆଉ ସେଇ କୋଲାଜେନ୍ର ଅଭାବରୁ ଆମକୁ ବିଭିନ୍ନ ପ୍ରକାରର ରୋଗ ଦେଖାଦିଏ। ତ ଆଉ ଗୋଟେ ଆସୁଛି କ'ଣ? ଗୋଟେ ତ ଆମେ ଜାଣିଛେ କୋଲାଜେନ୍। କୋଲାଜେନ୍ ସହ ମୁଁ ଆଜି ଆପଣମାନଙ୍କୁ ଯେଉଁ ଜିନିଷଟା କହିବି, ସେଇଟା ହେଉଛି ପେପ୍ଟିଡ୍ସ, ମାନେ କୋଲାଜେନ୍ ପେପ୍ଟିଡ୍ସ। ସେଇଟା ବି ଗୋଟେ ପ୍ରୋଟିନ୍, ବଟ୍ ପ୍ରୋଟିନ୍ର ଛୋଟ ଛୋଟ ପ୍ରୋଟିନ୍କୁ ଛୋଟ ଛୋଟ ଭାବରେ ସେ ଭାଙ୍ଗିକି, କୋଲାଜେନ୍କୁ ଛୋଟ ଛୋଟ ରୂପରେ ଭାଙ୍ଗିକିରି ସେ ଯେଉଁ ପ୍ରୋଟିନ୍ଟା ତିଆରି ହେଇଛି, ଯେଉଁ ସପ୍ଲିମେଣ୍ଟଟା ଆମେ ନେବା, ସିଏ କ'ଣ କରେ, କେମିତି କାମ କରେ? ଆମ ବ୍ଲଡ଼ର ଯେଉଁ ଷ୍ଟ୍ରିମ୍ ଅଛି, ବ୍ଲଡ଼ ଷ୍ଟ୍ରିମ୍ରେ ସେ ବହୁତ ଜଲ୍ଦି ଆବଜର୍ବ କରିଯାଏ, ଆମକୁ ବେଶୀ ଟାଇମ୍ ଲାଗେନି। ତ ଆମେ ଯେଉଁ ସପ୍ଲିମେଣ୍ଟଟା ନେଉଛୁ, ସେଟା ଆମର ବ୍ଲଡ଼ ସହିତ ଜଲ୍ଦି ଆବଜର୍ବ କରିଯାଏ। ତ ସେଇଟା ହେଉଛି କୋଲାଜେନ୍ ପେପ୍ଟିଡ୍ସ।
ତ କୋଲାଜେନ୍ ପେପ୍ଟିଡ୍ସ କ'ଣ କରେ? ଆମ ଯେଉଁ କୋଷ ଗୁଡ଼ିକ ଅଛି, ସେ ତା ଦେହରେ ମିଶିଲା ପରେ ସେ ଧୀରେ ଧୀରେ ସେଟାକୁ ବଢ଼େଇଥାଏ, ଗଢ଼ିଥାଏ, ଆମର ସେଲ୍ସ ଗୁଡ଼ାକ ଗଢ଼ିଥାଏ, ଯେଉଁଟାକି ଆମର ବ୍ଲଡ୍ ଭିତରେ ବଢ଼ିବା ଦ୍ୱାରା ଆମକୁ ପ୍ରୋଟିନ୍ର କୌଣସି ପ୍ରକାର ଅଭାବ ହେଇନଥାଏ। ଯେଉଁଟା କୋଲାଜେନ୍ ପ୍ରୋଟିନ୍ ଯେଉଁଟା କୁହାଯାଏ, ପ୍ରୋଟିନ୍ ଗୋଟେ ସେଇଟା କୋଲାଜେନ୍କୁ ଗୋଟେ ପ୍ରୋଟିନ୍ ବୋଲି ହିଁ କୁହାଯାଏ। କିନ୍ତୁ ସେ ପ୍ରୋଟିନ୍ଟା ହେଉଛି ଆମର ସେଲ୍ସ ପାଇଁ ଯେଉଁଟା ଅଠା ଭଳିଆ କନେକ୍ଟ କରିଥାଏ ଆମର ସେଲ୍ସରେ, ଯେଉଁଟାକି ଆମକୁ ବୁଢ଼ା କରିବାରେ ଜଲ୍ଦି ହେଲ୍ପ କରିନଥାଏ, ମାନେ ବୁଢ଼ା ଆପଣ ହେବେନି, ଯବାନ ରହିବେ। କୋଲାଜେନ୍ଟା ଆପଣ ଯେତେବେଳେ ଖାଲି ନେଉଛନ୍ତି, ସିଏ ଏତେ ଜଲ୍ଦି ଆମ ବ୍ଲଡ଼ରେ ମିଶି ନଥିବ। କିନ୍ତୁ କୋଲାଜେନ୍ ପେପ୍ଟିଡ୍ସଟା ଆମେ ଯେତେବେଳେ ନେଉଛୁ, ସେ ଛୋଟ ଛୋଟ ପ୍ରୋଟିନ୍ଟା ଆମ ବ୍ଲଡ଼ ସେଲ୍ସରେ ବଢ଼ିଆ ଭାବରେ ମିଶି ଯାଇଥାଏ। ଆଉ ମିଶିଲା ଦ୍ୱାରା ସେ ନ୍ୟାଚୁରାଲି କାମ କରିଥାଏ, ନ୍ୟାଚୁରାଲ ୱେରେ କାମ କରିଥାଏ। ଆଉ ଏଇଟା ସାଇଣ୍ଟିଫିକାଲି ଟେଷ୍ଟେଡ୍, ପ୍ରୁଭେନ୍, ମାନେ ସାଇଣ୍ଟିଫିକାଲି ଏଟାକୁ ଷ୍ଟଡି କରାହେଇଛି। କୋଲାଜେନ୍ ବିଷୟରେ ଆଉ କୋଲାଜେନ୍ ପେପ୍ଟିଡ୍ସ ବିଷୟରେ ଆପଣମାନଙ୍କୁ ମୁଁ ହାଲକା ଫୁଲକା କହିଦେଲି। ହାଲକା ଫୁଲକା ନୁହଁ, ବହୁତ କିଛି କହିଲି, ଯୋଉଟାକି ଆପଣମାନେ ବୁଝିପାରିଥିବେ। କୋଲାଜେନ୍ ଆଉ କୋଲାଜେନ୍ ପେପ୍ଟିଡ୍ସ ଭିତରେ ଯେଉଁ ଡିଫରେନ୍ସଟା ଅଛି, ମୁଁ ସେଟା ଆପଣମାନଙ୍କୁ କହିଦେଲି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସେ ପ୍ରଡକ୍ଟଟା, ଯୋଉଟାକି ମୁଁ ଓଜିବାର ଆସିଛି, ମୋ ପାଖରେ ପହଞ୍ଚିଛି, ପ୍ରୋ କୋଲାଜେନ୍ ପ୍ରୋଟିନ୍ ପେପ୍ଟିଡ୍ସ। ଆର କାମ କ'ଣ କି ଆପଣ ଆପଣଙ୍କର ମର୍ଣ୍ଣିଂ ଟାଇମ୍ରେ ସକାଳୁ ଉଠିଲେ ଆପଣଙ୍କର ଯଦି ବ୍ରେକଫାଷ୍ଟ କରୁଛନ୍ତି, ସେଇ ଟାଇମ୍ରେ ଆପଣ ମିଲ୍କ ସହିତ ଆପଣ ୱାନ୍ ସ୍କୁପ୍ ଗୋଳେଇକିରି ଏଇଟା ପିଇପାରିବେ ଆପଣଙ୍କର ବ୍ରେକଫାଷ୍ଟ ଟାଇମ୍ରେ। ଆଉ ଏଇଟା ପିଇବା ଦ୍ୱାରା କ'ଣ ହେବା, ଏଥିରେ କୌଣସି ପ୍ରକାରର ସାଇଡ୍ ଇଫେକ୍ଟସ୍ ତ ନାହିଁ, କାହିଁକିନା କୌଣସି ପ୍ରକାରର ଆଦିରେ କେମିକାଲ୍ସ ଆଡ଼୍ କରାଯାଏ ନାହିଁ, ହାର୍ମଫୁଲ୍ କେମିକାଲ୍ସ ଯେଉଁଟା କୁହନ୍ତି। ତା ସହ ଆଦିରେ କ'ଣ ସବୁ ଅଛି? Amla, green tea, green coffee, hyaluronic acid, vitamin C ଆଉ ବାୟୋଟିନ୍ ରହୁଛି, ଯେଉଁଟାକି ଆମର ହେଲ୍ଦି ହେୟାର ଆଉ ହେଲ୍ଦି ସ୍କିନ୍ ପାଇଁକି ନିହାତି ଭାବରେ ଦରକାର, କାହିଁକିନା କୋଲାଜେନ୍ର ମେନ୍ କାମ ସେଇଟା। ଆଉ amla, green tea, green coffee ଏସବୁ ଜଏଣ୍ଟ ପେନ୍ ହେଲା ବା ମସଲ୍ସ ପେନ୍ ହେଲା, ଏସବୁ ପାଇଁ ବି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆ ଦେହରେ ଫ୍ୟାଟ୍ କିଛି ବି ନାହିଁ, zero cholesterol, also zero sodium ରହୁଛି 68। ପୁରାପୁରି ଡବାର ସାଇଡ଼୍ରେ ହିଁ, ମାନେ ପଛପଟେ ହିଁ ପୁରା ପୁରା ଡିଟେଲ୍ସ ଲେଖା ହେଇଯାଇଛି ଯେ ଆ ଦେହରେ କ'ଣ ଅଛି, କ'ଣ ନାହିଁ। ସୋୟା ଫ୍ରି ରହୁଛି, ଗ୍ଲୁଟେନ୍ ଫ୍ରି ରହୁଛି, କାହିଁକି ନା ଆର୍ଟିଫିସିଆଲ ସୁଇଟନର ଦିଆଯାଏ ନାହିଁ ଆଉ ଆର୍ଟିଫିସିଆଲ ପ୍ରିଜର୍ଭେଟିଭ୍ ବି ଦିଆଯାଏ ନାହିଁ, କୌଣସି ପ୍ରକାର ନୋ ପ୍ରିଜର୍ଭେଟିଭ୍। ତା ସହିତ କୌଣସି ପ୍ରକାର ସୁଗର ବି ଏଥିରେ ଆଡେଡ୍ ନାହିଁ। ଯଦି ଆପଣ ଡାଇବେଟିସ୍ ବି ଅଛି, ଆପଣମାନେ ବ୍ୟସ୍ତ ହେବେନି, ଆପଣମାନେ ଖାଇପାରିବେ, କାହିଁକି ନା ଆ ଦେହରେ କୌଣସି ପ୍ରକାର ସୁଗର ଆଡେଡ୍ ହେଇନି। ତ କିନ୍ତୁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଡକ୍ଟରଙ୍କର ପରାମର୍ଶ ନେଇକି ଆପଣ ଖାଆନ୍ତୁ। ଆଉ ଯେଉଁମାନଙ୍କୁ କୌଣସି ପ୍ରକାର ବେମାରୀ ନାହିଁ, ଯଦି ଆପଣମାନେ ଆଗକୁ ବେମାରୀରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ଏଇଟା ଓଜିଭାର ପ୍ରୋ କୋଲାଜେନ୍ ପ୍ରୋଟିନ୍ ପେପ୍ଟିଡ୍ସଟା ଖାଇପାରିବେ। ତା ସହିତ ଏଇଟା supports healthy skin, hair and joints, ଏଠି ଲେଖା ହେଇଛି, କ୍ଲିନିକାଲି ପ୍ରୁଭେନ୍। ଦେନ୍ ଆର ଗୋଟେ ମେନ୍ ଜିନିଷ, ଏଇ ଜିନିଷରେ କ'ଣ ଅଧିକା ଆମକୁ ପେପ୍ଟିଡ୍ସରେ ମିଳୁଛି, ଯେଉଁଟାକି କୋଲାଜେନ୍ ଖାଲି କୋଲାଜେନ୍ରେ ନାହିଁ, ଆମକୁ କୋଲାଜେନ୍ ପେପ୍ଟିଡ୍ସରେ ଅଧିକା ମିଳୁଛି, ସେଇଟା ହେଉଛି 50% ହାୟର କୋଲାଜେନ୍। ଆ ଦେହରେ 50% ଅଧିକା ହାୟର କୋଲାଜେନ୍ ରହୁଛି। ଆ ଦେହରେ ଗ୍ରୀନ୍ ପିଜ୍ର ହେଉଛି, କାହିଁକିନା ଏଠି ଲେଖା ହେଇଛି ଗ୍ରୀନ୍ ଟି, ଗ୍ରୀନ୍ ପିଜ୍। ତା ସହ ମୁଁ ଆପଣମାନଙ୍କୁ କହିଦେଉଛି ଆର ଟେଷ୍ଟ କେମିତି ଆସିବ। ଟେଷ୍ଟ ହେଉଛି ଏଇଟା କ୍ୟାରାମେଲ୍ ଫ୍ଲେଭର ରହୁଛି। ଆପଣମାନଙ୍କୁ କିଛି ବି ଅଖାଡ଼ୁଆ ଲାଗିବନି କି ସ୍ମେଲ୍ ହେବ କି ଗନ୍ଧେଇବ, ମୁଁ ପିଇପାରିବୁନି, ସେମିତି ନାହିଁ। ଭଲ ଟେଷ୍ଟ ରହୁଛି, କ୍ଷୀରରେ ଗୋଳେଇକି ଆପଣ ପିଇପାରିବେ, ଭଲ ଟେଷ୍ଟ। ତା ସହିତ କ୍ୟାରାମେଲ୍ ଫ୍ଲେଭର ଯେଉଁମାନଙ୍କୁ ପସନ୍ଦ, ସେମାନଙ୍କୁ ତ ନିହାତି ଭାବରେ ପସନ୍ଦ ଆସିବ। କ୍ୟାରାମେଲ୍ ଫ୍ଲେଭର ମୋ ଜାଣିବାରେ କାହାକୁ ବି ନାପସନ୍ଦ ନଥାଏ, ସମସ୍ତଙ୍କୁ ପସନ୍ଦ ଥାଏ। ତ ମୁଁ ଆଶା କରୁଛି ଯଦି ଆପଣମାନେ ଏଇଟା କିଣିବାକୁ ଚାହିଁବେ, ତ ଆରାମସେ ଯାଇକି ମୋ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ବାଏ କରିପାରିବେ। ତ ଡେରି କାହିଁକି? ଆପଣମାନେ ଜଲ୍ଦି ଜଲ୍ଦି, କାରଣ ମୁଁ ଏଇଟା କାହିଁକି ପ୍ରିଫର୍ କଲି, ମୁଁ ବହୁତ ପ୍ରକାର କୋଲାଜେନ୍ ମାର୍କେଟରେ ମିଳୁଛି, ମୁଁ ଦେଖିଛି ଆଉ ମୁଁ ଟ୍ରାଏ ବି କରିଛି, କିନ୍ତୁ ମୋତେ ପ୍ରୋ କୋଲାଜେନ୍ଟା ବେଶୀ ପ୍ରଫିଟ୍ ଆସିଲା, କାରଣ ଏଇଟା ହେଉଛି one stop solution. One stop solution ମାନେ ଆମେ ଗୋଟେ ଜିନିଷ ଖାଇବା ଆଉ ବହୁତ ଗୁଡ଼ିଏ ବେମାରୀକି ଭଲ କରିବା, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆମର ସଲ୍ଭ ହେବ। ତା ମାନେ ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ତ ବହୁତ ବଢ଼ିଆ ପ୍ରଡ଼କ୍ଟ ସେୟାର କରିକି ଦେଖେଇଲି। ମୁଁ ତାକୁ କଣ୍ଟିନ୍ୟୁ କରୁଛି। କାହିଁକି ମୁଁ ଆକୁ ବିଲିଭ୍ କରୁଛି, କାହିଁକି ମୁଁ ଆ ଉପରେ ଫେଥ୍ ରଖୁଛି, କାହିଁକି ମୁଁ ଏଇ ଜିନିଷଟା ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ଇଣ୍ଡିଆର ନମ୍ବର 1 କୋଲାଜେନ୍ ସପ୍ଲିମେଣ୍ଟ। ଏଇ ସପ୍ଲିମେଣ୍ଟ ଆପଣମାନଙ୍କୁ ନିହାତି ଭାବରେ ଦରକାର। ଯଦି ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ଆପଣମାନେ ଏଇଟାକୁ ନେବା ଷ୍ଟାର୍ଟ କରିଦିଅନ୍ତୁ। ଦିନକୁ ଥରେ ନେବେ, ମର୍ଣ୍ଣିଂ ଟାଇମ୍ରେ ନେବେ। କୌଣସି ପ୍ରକାରର ଆପଣଙ୍କୁ ସାଇଡ୍ ଇଫେକ୍ଟ ଦେଖାଯିବନି, କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆର ନାହିଁ। ମୁଁ 100% ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ଆପଣମାନେ ଆକୁ ଟ୍ରାଏ କଲା ପରେ ଆପଣମାନେ ମାସେ, 2 ମାସ, 3 ମାସ ୟୁଜ୍ କରନ୍ତୁ। ଆର ଯଦି ବେନିଫିଟ୍ସ ଆପଣ ନ ପାଇଛନ୍ତି, ତାହେଲେ ମୋ ସହିତ ଆପଣ ଏଇଠି କଣ୍ଟାକ୍ଟ କରନ୍ତୁ।
ମାନେ ଏଇଠି କମେଣ୍ଟ କରନ୍ତୁ, ମୁଁ ଏଇଠି ଆପଣଙ୍କୁ ଆନ୍ସର୍ ଦେବି, ନିହାତି ଭାବରେ ଦେବି। ଯାହାର କିଛି କମ୍ପ୍ଲେନ୍ ବି ରହୁଛି ଏଇ ଜିନିଷ ଉପରେ, କାହାର କିଛି ଡାଉଟ୍ ଅଛି, ଆପଣମାନେ ମୋତେ ଡେସ୍କ୍ରିପସନ୍, ସରି, ମୋର କମେଣ୍ଟ ବକ୍ସରେ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ତାଙ୍କର ଆନ୍ସର୍ ଦେବାକୁ ବା ଆପଣଙ୍କର ଯାହା ବି ଡାଉଟ୍ସ ଅଛି ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜି ମୁଁ ଆଶା କରୁଛି କି ଆଜିର ପ୍ରଡ଼କ୍ଟ ଆପଣମାନଙ୍କ ମନକୁ ଛୁଇଁଥିବ। ନିହାତି ଭାବରେ କିଣିବେ, ଖାଇବେ, ସୁସ୍ଥ ରହିବେ। ଆଉ ବେଶୀ କିଛି କହିବାର ନାହିଁ। ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।